ମାନେ ବାପା, ମା, ଭାଇ ସମସ୍ତଙ୍କୁ ଛାଡ଼ିକି ଆସିବାଟା କଷ୍ଟ, କିନ୍ତୁ ସେପଟେ ଯେମିତି ମୁଁ କାହାକୁ କେବେ ବି, ମାନେ ମୋ ପରିବାରକୁ ଯେମିତି ଭଲ ପାଏ, ଏପଟ ପରିବାରକୁ ସେମିତି। ଆଉ ଏପଟେ ମୁଁ କେବେ କେବେ ମାଆଙ୍କୁ ମାନେ ମୁଁ ଶାଶୁ ଭାବିନି, ମୁଁ ମା ଭାବିଛି।
ଆଉ କାନ୍ଦନି।
କେବେ ବି ସେ ବି ମୋତେ, ମୋ ମା ଯିଏ, ସେ ମୋତେ କେବେ ବି ମାନେ କୌଣସି ଦିନ ବି ସେ ମୋତେ ମାନେ ବୋହୂ ଭାବନ୍ତିନି, ଝିଅ ଭଳିଆ। ମାନେ ମୋର ଯଦି ଟିକିନିକି ମୁଁ ପରିବା କାଟିଲା ବେଳେ ପରିବା କାଟିଲେ ନଖ କଟିଯିବ କି ହାତ କଟିଯିବ, ଯେମିତି ମୋ ମା ସେପଟେ ଯେମିତି ଟ୍ରିଟ୍, ଏପଟେ ମୋ ମା ବି ସେମିତି ଟ୍ରିଟ୍। ତ ତାଠୁ ସବୁଠୁ ଭଲ ଉପହାର ହେଉଛନ୍ତି ଯାହାକୁ ଯିଏ ମୋର ହଜବେଣ୍ଡ। ମାନେ ମୁଁ ତାଙ୍କ, ସିଏ ଟୋଟାଲ୍ ମୋ ଛୁଆଙ୍କ ଭଳିଆ ଯେମିତି ଟ୍ରିଟ୍ କରନ୍ତି ସବୁ ଜିନିଷ। ଆଉ ମୋର ତାଙ୍କଠୁ କିଛି ଏମିତିକି ମୋତେ ଏଇଟା ଉପହାର ଦିଅ, ସେଇଟା ଦିଅ, ମୋର ସେମିତି କିଛି ନାହିଁ। ମୋ ପାଇଁ ଏଇଟା ବି ଖୁସି। ନାଇଁ କି କେକ୍ କାଟିକି ବଡ଼ ଆଗରେ ସେଲିବ୍ରେସନ୍ କରିକି, ମୋର ସେମିତି କିଛି ନାହିଁ। ବଡ଼ ବଡ଼ ସେଲିବ୍ରେସନ୍ କରିକି ଦେଖେଇ ହେବାକୁ ଭଲ ପାଇବା କୁହାଯାଏନି। 2 ମାସ, 6 ମାସ, 7 ମାସ ସେଇଟା ଦେଖାଯାଏନି। ପରିବାର, ପରିବାର, ପରିବାର କାହିଁ କୁହାଯାଇଛି ପରିବାର? ପରିବାରକୁ ଆମେ ଯେମିତି ଗଢ଼ିବା, ସେମିତି ସେ ଗଢ଼ି ହେବ। ଆମେ ଯେଉଁ ଟାଇପ୍ର ପରିବାରକୁ ଗଢ଼ିକି ନେବା, ସେମିତି ପରିବାର ଆମ ସହିତ ଗଢ଼ି ହେବ। କି ଚଳିବା, ସେମିତି ଚଳି ହେବ। ଆମେ ଯେମିତି ରହିବା, ସମସ୍ତେ ସେମିତି ରହିବେ। ମୁଁ ଯଦି ସମସ୍ତଙ୍କ ସହିତ ଖରାପ ରହିବି, ସମସ୍ତେ ମୋ ସହିତ ଖରାପ ରହିବେ। ତ ସମସ୍ତେ ଯଦି ମୋ ସହିତ ଖରାପ ରହିବେ, ମୁଁ କିନ୍ତୁ କାହା ସହିତ ଖରାପ ରହିବିନି। ମୋ ପରିବାର।
ହ୍ୟାଲୋ ଗାଏଜ୍, ଆଜି ହେଉଛି 19th July. Show ଗୋଟେ ମାସ ପୁରିଗଲା। ତ ଆଜି ପୁରା ଦିନ ଯାକ ମୋତେ ଲଗେଇକି ରଖିଥିଲା ମାମି କି ଆଜି ଗୋଟେ ମାସର ସେଲିବ୍ରେସନ୍ କରିବା ବୋଲି। ତ because କାମ ଟେନସନ୍ରେ ମୁଁ ସେଇଟା ଭୁଲି ଯାଇଛି। ତ ସେଥିପାଇଁ ପୁରା ମୁହଁ ଶୁଖେଇକି କିଛି କଲନି, କିଛି ନାହିଁ, କେକ୍ଟେ କଟିଂ କରିଥାନ୍ତେ, ଏସା କରିଥାନ୍ତେ, ବେସା କରିଥାନ୍ତେ, ସବୁବେଳେ ମୋତେ ଫୋନ୍ କରି ପୁରା ଡିଷ୍ଟର୍ବ କରିଥିଲା ଆଜି। ବଟ୍ ମୁଁ ବି ତାକୁ ମନା କରିଦେଇଥିଲି ମୁଁ, because ମୁଁ ବାହାରେ ଥିଲି। ମୁଁ ଆସିକି ଆଜି ରାତିରେ ପହଞ୍ଚିଲି। ଆଉ ଗୋଟେ ଛୋଟ ସରପ୍ରାଇଜ୍ଟେ ତା ପାଇଁ ପ୍ଲାନିଂ ହେଇଛି। ତ ସିଏ ଦେଖିଲେ ମେ ବି ମୁଁ ଭାବୁଛି ସିଏ ଖୁସି ହେଇଯିବ। ଦେଖିବା ତା ଏକ୍ସପ୍ରେସନ୍ କେମିତି ହେବ। ଆଉ because କମ୍ ଟାଇମ୍ରେ ମୁଁ ବେଶୀ ଆରେଞ୍ଜମେଣ୍ଟ କରିପାରିଲିନି, ଯେଉଁଟା ସେମିତି ତ କିଛି ନଥାଏ। ତ ଦେଖିବା ତାର ମାଇଣ୍ଡଟା ସେ ଜିନିଷରେ କିଛି ରିଫ୍ରେଶ୍ ଆଣୁଛି କି ନାହିଁ, ଦେଖିବା। ତ ମାମି ଯାଇଛି ତଳକୁ ଖାଇବାକୁ। ଖାଇକି ଆସିଲା ପରେ ତା ମୁଡ଼ଟା ଦେଖିବା କେମିତି ଅଛି, ତାପରେ ଷ୍ଟାର୍ଟ କରିବା। ଓକେ।
ବନ୍ଦ କରୁନା।
ମ୍ୟାଡ଼ାମ୍।
ମ୍ୟାଡ଼ାମ ନା ଢାଡ଼ମ? ଚାଲ ଟିକେ ଅଫିସ। ଏଠି ନଖଟା ଟିକେ ନାକୁ ଭାଙ୍ଗି ଯାଇଛି, ସେ ନଖଟା ଟିକେ ନା ମୋର ସାଇଜ।
କ'ଣ ତୁମେ ଲୁସିଛ, ମୁଁ ଶୁଣିଲି।
ମୁଁ କାହିଁ ଲୁଚିବି?
ଆଁ?
ମୁଁ କାହିଁ ଲୁଚିବି?
ଆଉ ସକାଳ
ଆଜି ୱାନ୍ ମନ୍ଥ ୱାନ୍ ଆଜି ଏବେ ମାନେ ଆଜି ହେଉଛି 19 19। ମୋର ବାହାଘର ହେଇଥିଲା କେବେ ଆମର? ଜୁନ୍ 19, ଜୁନ୍ 19।
19?
ଜୁନ୍ 19କୁ ଜୁଲାଇ 19। ମାନେ ମୁଁ ଆଜି ତାଙ୍କୁ କାଲିଠୁ କହୁଛି ଆମର ୱାନ୍ ମନ୍ଥ କମ୍ପ୍ଲିଟ୍ ହେବ। ଆଉ ସବୁ ମନ ପଡ଼ିଲାନି, ବାଟରେ ଆସିଲା ବେଳକୁ ଆମେ ସେଲିବ୍ରେସନ୍ କରିଥାନ୍ତୁ ୱାନ୍ ମନ୍ଥ।
ଆରେ, ମୁଁ ବି ଆସିକି କେନ୍ଦ୍ରାପଡ଼ାରୁ ଏବେ ପହଞ୍ଚିଲି ନା, ତ ମୁଁ କ'ଣ କରିପାରିଥାନ୍ତି କହିଲ? ମୋତେ ଟିକେ ମନେ ପକାଇ ଦେଇଥାନ୍ତ।
ଯାହା ବି ହେଇଯାଉ, ମୁଁ ଆଜି ତ ଏବେ ତମେ ପହଞ୍ଚିଲ, ବେଦି ଜଷ୍ଟ ମୁଁ ଏବେ ଆସିଲି, ବାହାଘର ହେଲା, କାଲି କିନ୍ତୁ ସେଲିବ୍ରେସନ୍ ହେବ।
କାଲି ସେଲିବ୍ରେସନ୍ ହେବ ସତରେ?
କାଲି ସେଲିବ୍ରେସନ୍ କରିବା।
ହୁଁ?
ଏଇଠି କରନି, ସତ କଥା କହୁଛି, ମୋ ମନ ଭଲ ନାହିଁ।
ତ ମନ ଭଲ ନାହିଁ?
ନା।
ଆଉ ଦିଅ ଚକୋଲେଟ୍, ଚକୋଲେଟ୍ ଖୋଲ।
ଚକୋଲେଟ୍ କ'ଣ? ଛେନା କଥା ତ କରନି।
ଆଉ ଚକୋଲେଟ୍ ଖୋଲ ତ। ଆରେ, ଚକୋଲେଟ୍ ଗୋଟେ ଖାଅ, ହେଲାନି? ମିଠା ତ ଖାଇବା କଥା।
ମତେ ବେକାର କଥା କରନି।
କ'ଣ?
ମୁଁ ବାହାରିକିନା ମୁଁ ଭାବିଥିଲି କାଲି, ମୁଁ କହିଲି ଆଉ ଯାହା ହଉ, କାଲି ରାତିରେ ଭାବିଥିଲି ମୁଁ ସେଲିବ୍ରେସନ୍ କରିବି ବୋଲି। ମୁଁ କହିଲି ଯାହା ହଉ ଭଲ ହେଲା। ଆଉ ମୋର ମନ ଥିଲା, ତମର ମନ ଅଛି, ମୁଁ ଷ୍ଟାଟସ୍ ବି ଅପଲୋଡ଼ କଲି। ମୁଁ କହିଲି ଯାହା ହଉ ଭଲ ହେଲା, ଆଉ 19 ହେଇଛି, ଆଉ 19 ତାରିଖ, ଯେଉଁ 19 ତାରିଖ ଦିନ ହେବ। ମୁଁ ଭାବିଥିଲି 18 ତାରିଖ ରାତିରେ ଆଣି କେକ୍ କାଟିବି ବୋଲି, କିନ୍ତୁ ଯାହା ହଉ ଗୀତା କହିଲା, କହିଲା ନାଇଁ ଦିଦି, 19 ତାରିଖ ଦିନ ଯେହେତୁ ବାହାଘର ହେଇଛି, 19 ତାରିଖ ଦିନ କାଟିବ, ଭଲ ଲାଗିବ। ମୁଁ ବ୍ରାଞ୍ଚରୁ ବାହାରିକି ବୁଲୁଛି କେକ୍ ଆଣିବି ବୋଲି, କେକ୍ ଆଣିବି ବୋଲି ପ୍ଲାନିଂ କରୁଥିଲି। ଦେଖିଲା ବେଳକୁ ମୁଁ ଭାବିଲି ଆଜି କରିବ ବୋଲି। ମୁଁ ସେଇଥିପାଇଁ କି ମୁଁ
ଆରେ, ମୁଁ ବି ଆସିଲା ବେଳକୁ ମୋତେ ଟିକେ ମନେ ପକେଇଥିଲେ ମୁଁ ନେଇ ଆସିଥାନ୍ତି। ମୋର ବି ମନେ ପଡ଼ିଲାନି।
ମୁଁ କ'ଣ ତମକୁ ମନେ ପକେଇବି? ତମେ କ'ଣ ଜାଣିନ? ମୁଁ ବେକାରିଆ କଥାବାର୍ତ୍ତା କରନି ତମେ। ମୁଁ ଦେଖ, ମୁଁ ତମକୁ ମନେ ପକେଇବି। ଆମର ଯୋଉ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା, ଆମେ ୱାନ୍ ମନ୍ଥ ରହିଲେ।
ଆଉ ଦିଅ ଚକୋଲେଟ୍ ଗୋଟେ ଥୁଅ।
ୱାନ୍ ମନ୍ଥ ସେଲିବ୍ରେସନ୍ କରିବା, ସେକେଣ୍ଡ ମନ୍ଥ, ଥାର୍ଡ ମନ୍ଥ।
ହଁ, ଏମିତି ତ ମାସକ ଯାକ କରିବା ଆଉ।
Why?
ୱାନ୍ ଇୟର୍ ପର୍ଯ୍ୟନ୍ତ ସେଲିବ୍ରେସନ୍ ହବ।
ୱାନ୍ ଇୟର୍ ପର୍ଯ୍ୟନ୍ତ।
ମୁଁ ଭାବିଥିଲି।
ତାପରେ ଝଗଡ଼ା ହେଇକି ଘରକୁ ଯିବ।
ତମେ ଲାଷ୍ଟ ଏମିତିଆ କଥା କହୁଛ, ଝଗଡ଼ା ଘରକୁ କାହିଁକି ଯିବି?
ଆଉ ଏ ଇଏ ଦେଖିନ, ଯୋଉମାନେ ବେଶୀ ଆରେ ଦେଖ, ଯୋଉମାନେ ଅଧିକା ସୋବାଜି କରନ୍ତି, ସେମାନଙ୍କର ଅଧିକା ଇଏ ହୁଏ, ବୁଝିପାରୁଛ?
ଏସି ଲାଗିଲେ ଫ୍ୟାନ୍ ଦିଅ।
ଝଗଡ଼ା ହୁଏ।
ବାଜି କରୁନେ।
ଆଉ ସିଏ ବର୍ଷକୁ ଥରେ ହବ, ଆଉ କ'ଣ ବର୍ଷେ?
ଆମେ ତ ସୋବାଜି କରୁନେ, ଏଇଟା ଖୁସି।
ଆରେ ବର୍ଷେ ପୁରିବ, ତାପରେ ଯାଇକି କେକ୍ କଟିଂ ହବ। ନହେଲେ କ'ଣ ମାସେ ହେଲେ କେକ୍ କଟିଂ ହବ, ନହେଲେ ନାହିଁ।
ଭିଡ଼ିଓ ଭିଡ଼ିଓ ବନ୍ଦ କର, ଛେନା ଭିଡ଼ିଓ।
ଚକୋଲେଟ୍ ଖୋଲ, ତମର ଗୋଟେ, ମୋର ଗୋଟେ, ଖାଇଦେବା ହେଲା, ଦିଅ।
କାହିଁକି?
ଆରେ कुछ मीठा हो जाए, ତମର ଗୋଟେ, ମୋର ଗୋଟେ।
ଗେନ୍ଧା ମିଠା।
ଏ କ୍ଲାସ୍, ଏଇ ସେଲ୍ଫିସଟାକୁ ଦେଖୁଛ, ଏକା ଏକା ଖାଇଦେଲା।
ଭିଡ଼ିଓ ବନ୍ଦ କର, 11ଟା ହେଲାଣି, ମୋ ନଖ ଭାଙ୍ଗି ଯାଇଛି, ମୋ ନଖ ଟିକେ ହାଇ କରିବ।
ଓ, ତାହେଲେ କ'ଣ ଭାବୁଥିଲ, ଆଜି କେକ୍ଟା ଆଣିକି କାଟିଥାନ୍ତେ ନା କ'ଣ? ହେଇପାରିଲାନି, ଆଉ କ'ଣ କରିବା, ମନେ ପଡ଼ିଲାନି। ମୁଁ ବି ଆସିକି ଲେଟ୍ରେ ପହଞ୍ଚିଲି, ମିଟିଂ ସରୁ ସରୁ ଲେଟ୍ ହେଲା।
ତ କହି ହଉଛ କାହିଁକି?
କହି ହେଉଛି କାହିଁକି, ତମେ ବି ଟିକେ ବୁଝିବା ଦରକାର ନା ଆଉ। ଆଉ ତମେ ଟିକେ କୋଶ୍ଚିନ୍ର ଆନ୍ସର୍ ଦେଲ ମୋର ଟିକେ।
ହଇରାଣ କରନି, ବାହୁରି କହିଦଉଛି।
ହଁ, ଶୁଣ, କୋଶ୍ଚିନ୍ ଆନ୍ସର୍ ଟିକେ ଦିଅ ହେଡ଼ିଆ।
ମୁଁ ଷ୍ଟାଟସ୍ ଦେଲି, ମୋ ଷ୍ଟାଟସ୍ ତମେ ସିନ୍ କରିଛ।
ମୁଁ କାହା ଷ୍ଟାଟସ୍ ଦେଖିନି। ହଁ, ଛାଡ଼ ସେ କଥା ଛାଡ଼, ଗୋଟେ କଥା ପଚାରୁଛି ଶୁଣିଲ। ମାସେ ହେଲା ତମ ଘରକୁ ଆସିବା ହେଲା, ମାସେ ଭିତରେ ତମେ କ'ଣ ଷ୍ଟଡି କଲ କହିଲ? କିଏ କ'ଣ, କେଉଁମାନେ ଅଛନ୍ତି ଘରେ, କିଏ କିଏ ତମ ଘରେ ଅଛନ୍ତି?
ମୋ ଫ୍ୟାମିଲିରେ ଅଛନ୍ତି, ମୋର ଚାରି ବାପା ଅଛନ୍ତି, ବଡ଼ ବାପା, ମଝିଆ ବାପା, ସାନ ବାପା, ବାପା। ଚାରି ବାପା। ଚାରି ବାପା ହେଲେ ବଡ଼ ବାପା ଆମର ବାହାରେ ଅଛନ୍ତି, ଆମ ଘର କଳାହାଣ୍ଡି। ମଝିଆ ବାପା ବି ବାହାରେ ଅଛନ୍ତି, ଚାକିରି କରୁଛନ୍ତି। ସାନ ବାପା ବି ବାହାରେ ଅଛନ୍ତି, ଚାକିରି କରୁଛନ୍ତି। ଆଉ ବାପା ଯିଏ, ସିଏ ଅଛନ୍ତି, ଆମର ବିଜନେସ୍ ଅଛି, ସେ ସେଠି ଦୋକାନରେ ରୁହନ୍ତି। ତାପରେ ଆମେ ଏବେ ଘରେ ଅଛୁ। ବଡ଼ ବାବା ବାହାରେ ଅଛନ୍ତି ସମସ୍ତଙ୍କୁ ନେଇକି। ମୋର ଛଅଟା ନଣନ୍ଦ, ମୋ ନଣନ୍ଦମାନେ ସମସ୍ତେ ଅଛନ୍ତି। ଆଉ ବାବା ଅଛନ୍ତି, ମା ଅଛନ୍ତି, ସେ ବାହାରେ ଅଛନ୍ତି କଳାହାଣ୍ଡିରେ। ମଝିଆ ବାପା, ମୋର ଦୁଇଟା ଦିଅର ଆଉ ମା, ସିଏ ଅଛନ୍ତି ବାହାରେ। କେଉଁଠି ଅଛନ୍ତି?
କେଉଁଝରରେ।
କେନ୍ଦୁଝରରେ ଅଛନ୍ତି। ଆଉ ସାନ ବାବାଙ୍କର ନଣନ୍ଦ ଆଉ ମୋର କୁନି ଦିଅର, ଯିଏ ଦୁଇଟା କଥା ଡେଲି ମୋର ଆସୁଛନ୍ତି, ସେ ବହୁତ ଭଲ। ଆଉ ସାନ ମା ଆଉ ସାନ ବାବା ଆଉ ମୁଁ, ଇଏ ଆଉ ମା, ଆମେ ଏତିକି ଜଣ। କିନ୍ତୁ ଏବେ ରିସେଣ୍ଟଲି ଆମେ ଘରେ ଅଛୁ ବାବା, ମା, ମୁଁ, ଇଏ ଆଉ ସାନ ମା, ମୋ କୁନି ଦିଅର, ମାନେ କୁନି ଦିଅର ନୁହଁ, କୁନି ପୁଅ ମୋର ଆଉ ମୋ ଝିଅ, ଆମେ ଏତିକି ଜଣ ଅଛୁ।
ଆଚ୍ଛା, ତାପରେ କ'ଣ ମାନେ ସମସ୍ତେ ମିଶିଲ, କେମିତି କ'ଣ ଲାଗିଲା?
ସମସ୍ତେ ବହୁତ ଭଲ। ପରିବାରକୁ ଆମେ ଯେମିତି ନେଇକି ଚଳିବା, ସେମିତି ଚଳିହବ। ଆମେ ଯେମିତି ରହିବା, ସମସ୍ତେ ସେମିତି ରହିବେ। ମୁଁ ଯଦି ସମସ୍ତଙ୍କ ସହିତ ଖରାପ ରହିବି, ସମସ୍ତେ ମୋ ସହିତ ଖରାପ ରହିବେ। ତ ସମସ୍ତେ ଯଦି ମୋ ସହିତ ଖରାପ ରହିବେ, ମୁଁ କିନ୍ତୁ କାହା ସହିତ ଖରାପ ରହିବିନି। ମୋ ପରିବାର ସମସ୍ତେ ବହୁତ ଭଲ, ସମସ୍ତେ ବହୁତ ଭଲ। ଆଉ ମୁଁ ଆଜି ୱାନ୍ ମନ୍ଥ ହେଇଗଲାଣି, ସେମିତି କେବେ ଫିଲ୍ କରିନି କି ମାନେ କୌଣସି କାମଠାରୁ ଆରମ୍ଭ କରି କୌଣସି ଜିନିଷ ସେ ମୁଁ ମୋ ନିଜ ଇଚ୍ଛାରେ କରେ। ମୋତେ କେହି କୁହନ୍ତିନି ତୁ ଯାଇ କର କି କ'ଣ, ମୋ ନିଜ ଇଚ୍ଛାରେ ମୁଁ କରେ। ଆମେ ସମସ୍ତଙ୍କୁ ଯେମିତି ନେଇକି ଚଳିବା, ସମସ୍ତେ ଆମ ସହିତ ସେମିତି ଚଳିବେ।
ଅବଭିୟସଲି।
ଆମେ ଯଦି ଷ୍ଟାଇଲ୍ ମାରିକି ଫ୍ୟାସନ୍, ନାଇଁ ଆମକୁ କେମିତି ଆସେନି, ନାଇଁ ସେମିତି ହୁଏନି, ଆମେ ଏମିତି ରହୁ, ସେମିତି ନୁହଁ। ଆମର ଏଇଟା ପରିବାର, ଆମେ ଗୋଟେ ପରିବାର ଛାଡ଼ିକି ଆସିଛେ, ଆଉ ଗୋଟେ ପରିବାରକୁ ଆସିଛେ। ଆଉ ସେମାନେ ବି ଆମ ଉପରେ ବହୁତ ଭରସା ରଖିଛନ୍ତି। ତ ଯେମିତି ସେପଟ ପରିବାରରେ ମୁଁ ମୋର ମୋ ବାପା, ମା, ମୋ ଭାଇ, ମୋ ଭଉଣୀ ସମସ୍ତଙ୍କୁ ଭଲ ପାଉଥିଲି, ଏଠି ବି ସେମିତି ମୋର ସମସ୍ତେ ସେଇଆ। ମୁଁ ଯେମିତି ଏମାନଙ୍କ ସହିତ ଚଳିବି, ଏମାନେ ବି ସେମିତି ମୋ ସହିତ ଚଳିବେ।
ତାହେଲେ କହିବାକୁ କ'ଣ ଚାହୁଁଛ?
କହିବାକୁ ଏଇଥିପାଇଁ ଚାହୁଁଛି ଯେ ମୋ ପରିବାର ବହୁତ ଭଲ, ସେମିତି କିଛି ବି ଖରାପ ନାହାନ୍ତି।
ମାସେ ପର୍ଯ୍ୟନ୍ତ ଚାଲୁ, ଆଉ ମାସେ ହେଇଛି ଏ ଭିଡ଼ିଓରେ ଜାଣିଛି।
ସେଇଟା ମାସେ ନାଇଁ, ନାଇଁ, ବଦଳି ଯାଇପାରିନ।
ପୁଣି 6 ମାସ ପରେ ଏ ଷ୍ଟେଟମେଣ୍ଟଟା ବଦଳି ଯାଇପାରେ।
ଶୁଣ, ସେଟା ଭୁଲ କଥା ତମେ କହିଲ। ମାସେ ହଉ, 2 ମାସ ହଉ, ପରିବାର ଭିତରେ ମାସେ, 2 ମାସ, 6 ମାସ, 7 ମାସ ସେଇଟା ଦେଖାଯାଏନି। ପରିବାର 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 କାହିଁ କୁହାଯାଇଛି ପରିବାର? ପରିବାରକୁ ଆମେ ଯେମିତି ଗଢ଼ିବା, ସେମିତି ସେ ଗଢ଼ି ହେବ। ଆମେ ଯେଉଁ ଟାଇପ୍ର ପରିବାରକୁ ଗଢ଼ିକି ନେବା, ସେମିତି ପରିବାର ଆମ ସହିତ ଗଢ଼ି ହେବ। ପରିବାର ଆମେ କହିବା ମାସେ 2 ମାସ, ଯେଉଁ ସମସ୍ତେ କୁହନ୍ତି ଏ ନୂଆ ନୂଆ ଯାଇଛୁ, ନୂଆ ନୂଆ ଟିକେ ଏବେ ସବୁ ଜିନିଷ ଠିକ୍ଠାକ୍ ରହିବ ତାପରେ, ନାହିଁ, ସେଇଟା ମ୍ୟାଟର୍ କରେନି। ନୂଆ କ'ଣ, ପୁରୁଣା କ'ଣ? ତମେ ଯେତେବେଳେ ବସ୍ତ୍ରଟା ଗୋଟେ କିଣୁଛ, ଗୋଟେ ବସ୍ତ୍ର ଯେତେବେଳେ କିଣୁଛ, ନୂଆ ବେଳେ ତାକୁ କେତେ ଯତ୍ନ କରି ପିନ୍ଧୁଛ, ପୁରୁଣା ହେଲା ବେଳକୁ ଫୋପାଡ଼ି ଦେଉଛ ନା ନାହିଁ? ଫୋପାଡ଼ି ଦେଉଛ। କିନ୍ତୁ ନୂଆ ବେଳେ ତାକୁ କେତେ ଦାୟିତ୍ୱ ରଖୁଛ? ଯଦି ବସ୍ତ୍ର ପୁରୁଣା ନୂଆ ଠିକ୍ କିଛି ମ୍ୟାଟର୍ କରେନି। ଆମେ ଯଦି ପରିବାରକୁ ଯେମିତି ନୂଆ କରି, ଆମେ ଯଦି ଚାହିଁବା ନା ଆମେ ଏ ଜିନିଷଟାକୁ ନୂଆ କରି, ମୁଁ ଗୋଟେ ବସ୍ତ୍ର ଆଣିଛି, ମୁଁ ଆଉ ନୂଆ ବସ୍ତ୍ର ଦେଖିଲା ପରେ ତାକୁ ଫୋପାଡ଼ି ଦେବି କାହିଁକି? ତ ଆମେ ପରିବାରକୁ ଯେମିତି ଗଢ଼ିକି ନେବା, ପରିବାର ସେମିତି। ଏଇ ମୋବାଇଲଟା ମୁଁ ୟୁଜ୍ କରୁଛି, ପୁରୁଣା ଖରାପ ହେବା ପର୍ଯ୍ୟନ୍ତ ଫୋପାଡ଼ୁଛି, ଖରାପ ହେଲା ପରେ କିନ୍ତୁ ତଥାପି ତାକୁ ସାଇଜ୍ କରି ରଖୁଛି ନା ନାହିଁ, ଚିକଣ କରି ରଖୁଛି ନା ନାହିଁ? ମନ ହେଲେ ଝାଡ଼ି ଦେଉଛି, ପୋଛି ଦେଉଛି। କାହିଁକି? କାରଣ ମୋବାଇଲଟା ମୋର ନେସେସରି। ସେମିତି ପରିବାରକୁ ଆମେ ଯେମିତି ଗଢ଼ିବା, ସେମିତି ଗଢ଼ି ହେବ। ମାସେ, 2 ମାସ, 3 ମାସ, 4 ମାସ, ବର୍ଷେ, ଏଇଟା ମ୍ୟାଟର୍ କରେନି। କହିଲେ ମାସେ ଖଣ୍ଡେ, 6 ମାସ ପରେ କାହିଁକି? ମୋ ପରିବାର, ମୁଁ ମୋ ବାପା ମାଆଙ୍କୁ ସେପଟୁ ଛାଡ଼ିକି ଆଇଛି, ଗୋଟେ ବାପା ମା ପାଇଛି। ମୁଁ ଯେମିତି ଗଢ଼ିକି ନେବି, ମୁଁ ସେ ମୋ ହବ। ମୁଁ ଯଦି ତାଙ୍କ ଆଗରେ ହେୟ ଜ୍ଞାନ କରିବି, ତ ଅଟୋମେଟିକ୍ ତାଙ୍କ ମନ ଭିତରେ ବି ଆସିବ, ଆମେ ଗୋଟେ ବୋହୂ କରିକି ଆଣିଛୁ କି ଝିଅ କରିକି ଆଣିଛୁ। ତ ପରିବାରକୁ ଆମେ ଯେମିତି ଗଢ଼ିବା, ପରିବାର ସେମିତି ଗଢ଼ି ହେବ। ଏତେ ଭାଷଣ ମାଜି ନ ମାରିକି ମୋ ଛେନା ଆଜି ମୋର ମାସେ ହେଲା, ମାସେ ହେଲା, ମାସେ
ତାହେଲେ ଏଇ ଚକୋଲେଟ୍ ଭଳିଆ ତମେ ଏଇ ପରିବାରଟାକୁ ରଖିଛ। ତାହେଲେ ଏ ଚକୋଲେଟ୍ ଯେମିତି ମିଠା।
ସବୁବେଳେ ମନେ ରଖିଥିବେ, ଗୋଟେ ପରିବାର ଭିତରେ ବହୁତ ଛନ୍ଦ କପଟ ଜିନିଷ ଏଇଟା ଲାଗି ରହିଥାଏ। ସବୁବେଳେ ପାଟି ଜିନିଷଟା ଯଦି ଆମେ କଣ୍ଟ୍ରୋଲ କରି ରଖିବା, ଆମେ ଦୁନିଆରେ ଚଳିଯିବା। ମୁଁ ସପୋଜ ମୁଁ ସେପଟେ ମୋ ବାପା ମା ମୋତେ ଗାଳି କରୁଥିଲେ, ଭୁଲ ଗାଳି ହେଲେ ଏପଟେ ଯଦି ମୋ ବାପା ମା ଗାଳି କରିବେ, ଆମେ କାହିଁ ମନ ଭିତରେ ଆଣିବା ମୋ ଶ୍ୱଶୁର ମୋତେ ଗାଳି କଲେ, ମୋ ଶାଶୁ? ନା, ସେମିତି କିଛି ନାହିଁ। ପରିବାର, ବାପା ମା, ଆମେ ଗୋଟେ ଜାଗାରେ ଚାକିରି କରୁଛେ, ସେମାନଙ୍କୁ ଆମକୁ ଗାଳି କରୁନାହାନ୍ତି? ଗାଳି ଗୁଲଜ ପରିବାର ସବୁ ଜିନିଷ ରହିବ। କାରଣ ଆମେ ସବୁ ଜିନିଷ ମା ପେଟରୁ ପଡ଼ି ଶିଖିନଥାଉ। ଆମେ ବି କିଛି ଜିନିଷ ଏଠି ଶିଖିବା। ସବୁ ଜିନିଷ ନୂଆ ଜାଗାକୁ ଆସିଛେ, ନୂଆ ଜିନିଷ ବିଷୟରେ ଜାଣିବା। ତ ସବୁବେଳେ ସବୁ ଜିନିଷକୁ ନେଇକି ଚଳିଲେ ପରିବାର ଆରାମସେ ଚଳିବ। ତାକୁ ପରିବାର କୁହାଯାଏ। ପରିବାରରେ ଏକାଠି ରହିକି ସମସ୍ତଙ୍କୁ ନେଇକି ମିଶିକି ସବୁ ଜିନିଷ କରିବା, ତାକୁ ପରିବାର କୁହାଯାଏ। ସବୁବେଳେ ଆମେ ସମସ୍ତଙ୍କୁ ପଚାରିକି ସବୁ ଜିନିଷ କରିବା, ଏକାଠି ରହିବା, ଖୁସି, ସେଇଟା ଗୋଟେ ଶାଗ ପଖାଳ ହଉ ପଛେ ମିଶିକି ଖାଇବା, ସେଇଟାକୁ ପରିବାର କୁହାଯାଏ। ତ ଆମେ ଯଦି ଫ୍ୟାସନ୍ ମେଣ୍ଟେନ୍ କରିକି ଆମେ ଏମିତି ଖାଅ, ଆମେ ଏମିତି ନହେଲେ ନା, ଆମେ ଗୋଟେ ପରିବାରକୁ ଆଇଛେ, ପରିବାର ସାଙ୍ଗରେ ଖାପ ଖାଇକି ଆମକୁ ଚଳିବାକୁ ପଡ଼ିବ।
ଆଚ୍ଛା, ସେ ଚକୋଲେଟ୍ ଗୁଡ଼ା କାହିଁ ବେଶୀ ଖାଉଛ?
ମୋର ଆଜି ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା।
ତ?
ଭିଡ଼ିଓ ବନ୍ଦ କର।
କ'ଣ?
କ'ଣ?
କ'ଣ ବା?
କ'ଣ?
କ'ଣ ଭାବୁଛ କ'ଣ? ତମେ ଡରୁଛ?
ଏଇଟା ମୋ ରୁମ୍ ଦେଖନ୍ତୁ, ମୁଁ ରୁମ୍ ମୋ ଡେକୋରେଟ୍ କରିଛି ଷ୍ଟିକର ଆଣିକି।
ତମ ରୁମ୍ର ପଛରେ କରିବ, ତମ ରୁମ୍ର ପଛରେ କରିବ।
ତମେ ରଖିବ ପାଉନି, ମୋତେ ଇରିଟେଟିଂ କରାଅନି। କ'ଣ?
ଆକ୍ଚୁଆଲି ମୋର ଯେତିକି ମାନେ ଟାଇମ୍ ମିଳିଲା, ସେତିକି ଟାଇମ୍ ଭିତରେ ମୁଁ ଯାହା ତମ ପାଇଁ ଆଣିପାଇଲି, ମୁଁ ଭାବୁଛି ତା ଭିତରେ ତମେ ତାକୁ ଆକ୍ସେପ୍ଟ କରିବ। ଓକେ, ଆଖି ବନ୍ଦ କର। ବନ୍ଦ କରୁନ, ବନ୍ଦ ହେଉଛ କ'ଣ? ଚୋର ପୋଲିସ ଖେଳୁଛ ନା କ'ଣ? ଏଇଠି ଖୋଲୁନି କିରେ? ନାଇଁ। କ୍ୟାମେରା ସବୁ ଦେଖୁଛି ଏପଟେ। ଦେ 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 ଦେ, ଏଇଟା ଦିଅ, ସେଇଟା କାଟିଦେବ ହେଲା ମୋର।
କାହିଁକି?
ନା ନା, ମୁଁ ହାଫ୍ ଟି ସାର୍ଟ ପିନ୍ଧିଛି।
କ'ଣ ଆଣିଛ?
ଯାହା ଗୋଟେ ଆଣିଛି ଆଉ। ପରିବାରକୁ ମିଠା କରିଥିବାରୁ, ସମସ୍ତଙ୍କ ମୁହଁରେ ମିଠା ଦେଇଥିବାରୁ, ତମ ପାଇଁ ତମ ଫେଭରାଇଟ୍ ମିଠା ପେଡ଼ା। ଭଲ ଲାଗୁଛି?
କୋଉଠୁ ଆଣିଲ?
ଆଇଲି ଆଉ ଆଇଲା ବେଳକୁ ଯୋଉଠି ବାଟରେ ମିଳିଲା ସେଠି ନେଇ ଆଇଲି ଆଉ। ନିଅ, ଖାଅ।
ଏତେ ରାତିରେ ଆସିଲ। କୋଉଟାକୁ ନେଇକି ଆଇଲ?
କୋଉଠି ନେଇକି ଆଇଲି? ନେଇକି ଆଇଲି ଆଉ।
ତମେ ବି ମୋ ସାଙ୍ଗରେ ରହିକି ସବୁ କ୍ଷେତ୍ରରେ 90 100% ତମେ ମୋତେ ସପୋର୍ଟ କରିଛ।
ଆଚ୍ଛା, thank you.
ଆଉ ମାନେ ଯୋଉଠି ନର୍ଭସ୍ ହେଇଛି, ସେଠି ସାହସ ଦେଇଛ।
ଆଚ୍ଛା, ମୁଁ ତ ଦେଇନି କେବେ।
ଦେଇଛ ତମେ ମୋତେ।
ନା, ମୋର ମନେ ପଡ଼ୁନି ତାପରେ।
ନାଇଁ, ସେମିତି କୁହନି। ଯୋଉଠି ମାନେ କିଛି ଜିନିଷ ମନ ଭିତରେ ଆସିଛି, ସେଠି ମୋତେ ସାହସ ଦେଇଛ, ବୁଝେଇଛ।
ମୁଁ କିଛି ବୁଝେଇନି।
ତ ମାସେ ମୋର ଏମିତି ପଳେଇଲା ତମ ସାଙ୍ଗରେ ବହୁତ ଭଲରେ, ଘର ପରିବାର ସମସ୍ତ ସମସ୍ତଙ୍କ ସାଙ୍ଗରେ।
ତାପରେ ଚାଲୁ ଦେଖିବା। ହୁଁ ହୁଁ
କାହିଁ କେକ୍ ଆଣିଲନି? ଆମେ କାଟିଥାନ୍ତେ।
କେକ୍ ସବୁର ମିନିଂଟା କେକ୍ରେ ନଥାଏ, ଆଉ କିଛିଟା ଥାଏ ବି।
କାହିଁକି କେକ୍ ଆଣିଲନି?
ଆଇଲା ବେଳକୁ ମନେ ପଡ଼ିଲାନି। ଦେଖୁଛ, ମୁଁ ଯେତିକି ବାଟରେ ଆଇଲା ସେତିକି ହେଲା ଆଉ।
ବଟ୍ ଚଳିବ।
କେକ୍ କି ଏମିତି ବଡ଼ ବଡ଼ ସେଲିବ୍ରେସନ୍ କରିକି ଦେଖେଇ ହେବାକୁ ଭଲ ପାଇବା କୁହାଯାଏନି। ଭଲ ପାଇବା ଏଇଥିରେ ବି ଥାଏ, ଏଇଥିରେ ବି ଥାଏ। ମାନେ ଗୋଟେ ହଜବେଣ୍ଡ ଚାକିରିକୁ ଯାଇକି ଡ୍ୟୁଟି ସାରିକି ଆସିକି ସେତିକି, ମାନେ ଏବେ ଟାଇମ୍ ଆସି ହେଲାଣି 11:30, 12ଟା, ସେ ଆସି ପହଞ୍ଚିଲେ 11ଟାରେ। କେଉଁଠି ଖୋଲା ଥିବ କି ନ ଖୋଲା ଥିବ କିଛି ମାନେ ନାହିଁ, କିନ୍ତୁ ଯାହା ହଉ ସେ ମୋ ପାଇଁ ଏଇଟା ନେଇକି ଆସିଛନ୍ତି, ଏତିକି ହେଉଛି thank you. ଭଲ ପାଇବା ନଥାଏ କି ଆମେ ବଡ଼ ଆକାରରେ ସେଲିବ୍ରେସନ୍ କରିକି, କେକ୍ କାଟିକି, ରେଷ୍ଟୁରାଣ୍ଟ ଯାଇକି ଖାଇକି, ସେଥିରେ କିଛି ଭଲ ପାଇବା ନଥାଏ। ଭଲ ପାଇବାର ମିନିଂ ହେଉଛି ଏଇଟା। ଆଠୁ ଯଦି କିଛି ବି ନଥାନ୍ତା, ସେତିକି ସେ ମୋତେ ଜଣେଇ ବି ଦେଇଥାନ୍ତେ କି ଆମର ୱାନ୍ ମନ୍ଥ କମ୍ପ୍ଲିଟ୍, ସେତିକି ମୋ ପାଇଁ କାଫି। ଦୁନିଆରେ ଖାଇବା ପିଇବା, ଦବା ନେବା, ଏଥିରେ କିଛି ଭଲ ପାଇବା ନଥାଏ। 5 ଟଙ୍କାଟେ ପଛେ ହଉ, କିନ୍ତୁ ଜଣେ ତୁମକୁ ମନେ ରଖିକି ରାତି 11ଟାରେ ଖୁସି ଦେଇଛନ୍ତି, ସେଥିପାଇଁ ଖୁସି। ଆଉ ଏଇ ଯେଉଁ ମିଠା, ମୁଁ ଏ ମିଠାଟା ସିନା ଖାଉଛି, କିନ୍ତୁ ପ୍ରମିସ୍, ଏମିତି ଲାଇଫ୍ ଟାଇମ୍ ପାଇଁ ମୋ ସେପଟ ପରିବାରକୁ ମୁଁ ଯେମିତି ଦେଖିକି ଆସିଛି, ଏପଟ ପରିବାରକୁ ବି ସେମିତି ଟୋଟାଲ୍ ଦେଖିକି ରହିବି।
ଆଚ୍ଛା, ହଉ।
ସେପଟେ ଯେମିତି କାହାକୁ କାହା ମନକୁ କେବେ ମୋ ପରିବାରକୁ କଷ୍ଟ ବି ଅବଶ୍ୟ ପରିବାରକୁ ଛାଡ଼ିକି ଆସିବାଟା ସେଇଟା ମାନେ ବହୁତ କଷ୍ଟ। ମାନେ ବାପା, ମା, ଭାଇ ସମସ୍ତଙ୍କୁ ଛାଡ଼ିକି ଆସିବାଟା କଷ୍ଟ, କିନ୍ତୁ ସେପଟେ ଯେମିତି ମୁଁ କାହାକୁ କେବେ ବି, ମାନେ ମୋ ପରିବାରକୁ ଯେମିତି ଭଲ ପାଏ, ଏପଟ ପରିବାରକୁ ସେମିତି। ଆଉ ଏପଟେ ମୁଁ କେବେ କେବେ ମାଆଙ୍କୁ ମାନେ ମୁଁ ଶାଶୁ ଭାବିନି, ମୁଁ ମାଆ ଭାବିଛି।
ଆଉ କାନ୍ଦନି।
କେବେ ବି ସେ ବି ମୋତେ, ମୋ ମାଆ ଯିଏ, ସେ ମୋତେ କେବେ ବି ମାନେ କୌଣସି ଦିନ ବି ସେ ମୋତେ ମାନେ ବୋହୂ ଭାବନ୍ତିନି, ଝିଅ ଭଳିଆ। ମାନେ ମୋର ଯଦି ଟିକିନିକି ମୁଁ ପରିବା କାଟିଲା ବେଳେ ପରିବା କାଟିଲେ ନଖ କଟିଯିବ କି ହାତ କଟିଯିବ, ଯେମିତି ମୋ ମାଆ ସେପଟେ ଯେମିତି ଟ୍ରିଟ୍, ଏପଟେ ମୋ ମାଆ ବି ସେମିତି ଟ୍ରିଟ୍। ତ ତାଠୁ ସବୁଠୁ ଭଲ ଉପହାର ହେଉଛନ୍ତି ଯାହାକୁ ଯିଏ ମୋର ହଜବେଣ୍ଡ। ମାନେ ମୁଁ ତାଙ୍କ, ସିଏ ଟୋଟାଲ୍ ମୋ ଛୁଆଙ୍କ ଭଳିଆ ଯେମିତି ଟ୍ରିଟ୍ କରନ୍ତି ସବୁ ଜିନିଷ। ଆଉ ମୋର ତାଙ୍କଠୁ କିଛି ଏମିତି କି ମୋତେ ଏଇଟା ଉପହାର ଦିଅ, ସେଇଟା ଦିଅ, ମୋର ସେମିତି କିଛି ନାହିଁ। ମୋ ପାଇଁ ଏଇଟା ବି ଖୁସି। ନାଇଁ କି କେକ୍ କାଟିକି ବଡ଼ ଆକାରରେ ସେଲିବ୍ରେସନ୍ କରିକି, ମୋର ସେମିତି କିଛି ନାହିଁ।
ହଉ।
Thank you.
Welcome.
ନିଅ, ଆଁ କରୁନ। ଆରେ ତମେ ମୋ କୋଶ୍ଚିନ୍, ମୁଁ ମୋ ତମେ ମୋତେ ଏତେ ସାରା କୋଶ୍ଚିନ୍ ପଚାରିଲା, ଇମୋସନାଲ୍ କରିଦେଲା, ମୁଁ କାନ୍ଦି ପକେଇଲି। ତମର ତମେ କିଛି କୁହ।
କ'ଣ?
ମୋତେ ପାଇକି ତମେ ଖୁସି ନା ଖୁସି ନୁହଁ?
ଶୁଣ, ଡିଫରେନ୍ସଟା ସବୁବେଳେ ଦେଖାଯାଏନି ତୁମକୁ ପାଇଲେ କି ନ ପାଇଲେ, ଠିକ୍ ଅଛି। ଡିଫରେନ୍ସଟା ଏଇଥିପାଇଁ ଦେଖାଯାଏ, ପରିବାରରେ କେବେ ଯେତେବେଳେ କମି ଦେଖାଯାଏ, ଏ କମିଟା ପରିବାରରେ ନାହିଁ ହେଲା। ତ ଯେତେବେଳେ କମି ନାହିଁ ସେ ପର୍ଯ୍ୟନ୍ତ, କମି ମିନ୍ସ ବୁଝିପାରୁଛ ତ, ମାନେ ଫିଲିଂ ଦ ବ୍ଲାଙ୍କ୍ସ, ଯେଉଁଟା କିଛି ଯଦି ଜାଗା ଖାଲି ନଥାଏ, ଯେତେବେଳେ ଆମେ ଜାଣିଲେ କି ଏଇ ଜାଗାରେ କିଛି ଆମର ଖାଲି ରହିଯାଇଛି, ସେଟାକୁ ଆମେ ଫିଲ୍ଅପ୍ କରିବା, ତ ସେତେବେଳେ ଜାଣିବ କି ମୁଁ ସେଇଟା ଭାବିବି କି ସେଇଟା କିଛି ମୁଁ ଛାଡ଼ି ଯାଉଛି କି ମୁଁ ତୁମକୁ ଆଣିକି ସେଇଟା ମୁଁ ମାନେ ଫିଲ୍ କରିପାରିଲିନି, ବୁଝିପାରୁଛ ତ? ସିଏ ଏପର୍ଯ୍ୟନ୍ତ ସେଇଟା ଫିଲିଂ ଆସିନି।
Because ମୁଁ ସବୁ ଫିଲ୍ କରିଦେଉଛି।
ଆମ ଭିତରେ ଜୀବନ ଶୈଳୀ ସବୁ ଠିକ୍ଠାକ୍ ଚାଲିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଠାକୁରଙ୍କ ଦୟା। ତ ସମସ୍ତଙ୍କର ଭଲ ପାଇବା ଏମିତି ଥାଉ, ସମସ୍ତେ ଏମିତି ତୁମକୁ ଭଲ ପାଇଥାନ୍ତୁ, ହେଲା। ସବସ୍କ୍ରାଇବର ମାନେ ବି ତୁମକୁ ଭଲ ପାଇଥାନ୍ତୁ। ତ ସମସ୍ତଙ୍କ ଆଶୀର୍ବାଦ ରହିଲେ।
ଚାଲ ଶୋଇବା, ଥାଉ। ତମେ ଏମିତି ଗପୁଥିବ, ଗପୁରା ଲୋକ। ହସ।
ଆଚ୍ଛା, ତାହେଲେ ଭିଡ଼ିଓଟା ଯଦି ଭଲ ଲାଗିବ ଦେନ୍ ଲାଇକ୍ କରିଦେବେ,
କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଆମ।
ସବସ୍କ୍ରାଇବ୍ ବି କରିଦେବେ।